Everyone, welcome to my new vlog. ଆଉ ଏବେ ଠାକୁର ପୂଜା ହେରିକା କରିକି ପଳେଇ ଆସିଛି। ଆଜି କିଛି ବ୍ରେକଫାଷ୍ଟ ବନେଇନି, ଆଉ କ୍ଷୀର ମୁଢ଼ି ଖାଇବେ, କାହିଁକିନା ବାପାଙ୍କର ଟିକେ ଦେହଟା ଭଲ ନାହିଁ, ତ ସେଥିପାଇଁ ସେ ଯାଇଛନ୍ତି ହସ୍ପିଟାଲ। ତାଙ୍କର ବ୍ୟାକ୍ ପେନ୍ ହରକା ହେଉଛି, ତାପରେ ଗୋଡ଼ଟା ବି ଟିକେ ପେନ୍ ହେଉଛି, ଦେଖିବା ପାଇଁ କଟକ ଯାଇଛନ୍ତି। ତ ସେଥିପାଇଁ ମୁଁ ମୁଢ଼ି କ୍ଷୀର ଖାଇଦେଇଛି। ଆଉ ରୋଷେଇ ହରକା କରିନି, କରିବି। ଗଛରୁ ଗୋଟେ ପଣସ କାଟିଥିଲି, ପଣସ ଡାଲମା ବନେଇବି। ଆଉ ସେପଟେ ମୋ ମାନେ ଡାଇନିଂ ଉପରେ ସଜନା ଶାଗ ଅଛି। ପିଇସା ଆଜି ସକାଳେ ସଜନା ଶାଗ ଦେଇଥିଲେ, ତ ସଜନା ଶାଗର ଭଜା ହରକା କରିବି। ତ ଏମିତି ଏବେ ତ ଦୋଳ ଷ୍ଟାର୍ଟ ହେଇଯାଇଛି, ତ ଠାକୁର ଭୋଗ ଖାଇବେ ଆଜି ରାତିରେ। ତ ସେଥିପାଇଁ ଠାକୁର ବାସନ ଫାସନ ବହୁତ ଗୁଡ଼ାଏ ଅଛି, ତାକୁ ସବୁ ସଫା କରିବାର ଅଛି, କାରଣ ସେଇଟା ସବୁ ବଡ଼ ବଡ଼ ଥାଳି, ଆଉ ସେଇଟା ଖାଲି ଏଇ ଦୋଳ ଟାଇମ୍ରେ ହିଁ ସେ ଥାଳି ବାହାରେ, ଯେଉଁଟା ଠାକୁର ଭୋଗ ଖାଇବେ। ତାପରେ ସେ ଥାଳି ଆଉ କେତେବେଳେ ବି ୟୁଜ୍ ହୁଏନି, ଖାଲି ଦୋଳ ଟାଇମ୍ରେ। ତାପରେ ଆଉ ଯେଉଁ ତସଲା ଗୁଡ଼ା ସେ ମାନେ ସେ ବି ଦୁଇଟା ତସଲାରେ ଭୋଗ ଯିବ ସନ୍ଧ୍ୟାବେଳେ। ତାପରେ ତିନିଟା ଥାଳିରେ ମାନେ ଯେଉଁ ଠାକୁର ଆସିବେ ଘରେ ଖାଇବେ। ତ ଏମିତି ଆମର ଏ ସିଷ୍ଟମ୍ରେ ସବୁ ଦୋଳରେ ଏମିତି ହୁଏ। ତାପରେ ମାନେ ଏଇଟା ଦୋଳ ଆରମ୍ଭ ହେଇଛି, ଠାକୁର ଗାଁ ସାରା ବୁଲିକି ଭୋଗ ଖାଇବେ। ତାପରେ ଯେଉଁଦିନ ଦୋଳ ପୂର୍ଣ୍ଣିମା, ସେଇଦିନ ଆମର ସେ ଯେଉଁ ଗୋପାଳଜୀ ମନ୍ଦିରରେ ଅଛି, ସେଠିରେ ମାନେ ପାଖାପାଖି ଗାଁର ଠାକୁର ଆସିବେ, ସମସ୍ତେ ଭୋଗ ଖାଇବେ। ସେ ତ ମେଲଣ ଟାଇପ୍ର ଗୋଟେ ଭଲ ହୁଏ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ରୋଷେଇବାସ ସବୁ କାମ ସାରେ, ସାରିକି ବାସନ ହେରିକା ସବୁ ଥୁଆ ମାନେ ଧୁଆ ଧୁଇ କରିକି ରେଡ଼ି କରିବି। ଦେଖିବି ରାତିରେ ସବୁ କେମିତି କ'ଣ ସବୁ ପୂଜା ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ପଣସ ମୋତେ ଖାଇବା ପାଇଁ ଭଲ ଲାଗେ, ବଟ୍ କାଟିବାକୁ ଜମା ଭଲ ଲାଗେନି। ଆଉ ସେ ପୁରା ତେଲ ହାତ ହେଇକି ପନିକି ଫନିକି ପୁରା ତେଲ କରିବା ପାଇଁ ପଡ଼ିବ। ଆଉ ଛୁରୀରେ ବି କାଟିବାକୁ ପଡ଼ିବ। ମୁଁ ଛୁରୀରେ କାଟିନି, କାରଣ ମୋ ହାତ ବହୁତ ଖସେ ଆଉ ହାତ କଟି ଥରେ ଏମିତି କଟି ଯାଇଥିଲା। ତ ସେଥିପାଇଁ ମୁଁ ପନିକିରେ ପୁରା ପନିକି ତେଲ ମାରିବାକୁ ପଡ଼ିବ, ହାତରେ ତେଲ ମାରିବାକୁ ମାନେ ଭାରି ପଛ ପଛ ଲାଗେ, ମାନେ ଭାରି ଚିଡ଼ା ଲାଗେ, ମାନେ କାଟିବା ପାଇଁ ଭଲ ଲାଗେନି, ବଟ୍ ଖାଇବା ପାଇଁ ରେସିପି ବନେଇବା ପାଇଁ ଭଲ ଲାଗେ। ତ ତାକୁ କାଟିକି ଧୁଆ ଧୁଇ କରେ, ତାପରେ ପରିବା କାଟିବି। ଆଉ ଏଠି ମୁଁ ସବୁ ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ପ୍ରେସରରେ ସବୁ ପରିବା ସହିତ ଯେଉଁ ହରଡ଼ ଡାଲି ଆଉ ବୁଟ ଡାଲି, ବୁଟ ଡାଲିଟା ମୁଁ ସକାଳେ ଭିଜେଇକି ରଖିଥିଲି, ସବୁ ମିଶାଇକି ପ୍ରେସର କୁକର୍ରେ ସିଟି ଦେଇଦେବି। ସିଟି ଦେଇଦେଲା ପରେ ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଯାହା ମସଲା ସବୁ ଅଛି ନର୍ମାଲ୍, ସେଟା ସବୁ ପକାଇକି ଡାଲମାଟା ବନେଇବି। ଆଉ ଏଇଟା ଗରମ ଭାତରେ ଡାଲମାଟା ଖାଇବାକୁ ଭଲ ଲାଗେ। ଆଉ ପରିବା ପରେ ଆପଣଙ୍କ ପାଇଁ ଯାହା ବି ପରିବା ଅଛି ଆପଣ ଆଡ଼୍ କରିପାରିବେ, ସେମିତିରେ କିଛି ନାହିଁ। ଆଉ ଡାଲମାରେ ହଳଦୀ, ଲୁଣ, ତେଜପତ୍ର ଆଉ ଟିକେ ଘିଅଟା ଦେଇକି ସେ ଗୋଟେ ସିଟି ଦେଇଦେବି। ସିଟି ଦେଇ ସାରିଲା ପରେ ତାପରେ ଯେମିତି ମସଲା ଦେଇକି କରିବା କଥା କରିବି। ଆଉ।
ପେଷ୍ଟ କରିଛି, ଅଳ୍ପ କରିଛି ଡାଲମା ପାଇଁ। ପିଆଜ, ଟମାଟୋ, ଶାଗ, ଟିକେ ଆଳୁ, କଖାରୁ। ଆଳୁ, କଖାରୁ, ପିଆଜ ଆଉ ଟିକେ ରସୁଣ, ଲଙ୍କା ପକେଇ ଏଇଟା ଭାଜି ଦେଇଛି।
ମସଲା, ପିଆଜ, ଅଦା, ରସୁଣ ପେଷ୍ଟ ପକେଇକି ମସଲାଟା ବନେଇକି ଡାଲମାଟା ଛୁଙ୍କିବି। ତାପରେ ମୁଁ ଡାଲମାଟାକୁ ଟିକେ ଅଳ୍ପ ଘିଅ ଆଉ ଶୁଖିଲା ଲଙ୍କା ଫୁଟଣ ପକେଇକି ଆଉ ହିଙ୍ଗ ପକେଇକି ସେଟା ଛୁଙ୍କ ଦେବି।
ଡାଲମାଟା ଢାଳି ଦେଇଛି, ଏଇଟା ଟିକେ ଫୁଟିବ। ଫୁଟିଲା ପରେ ଡାଲମା ମସଲା ଗୋଟେ ଅଛି, ସେଇଟାକୁ ଜଷ୍ଟ ଟିକେ ପକାଇବା, ଧନିଆ ପତ୍ର ପକାଇବା। ଇଏ ରେଡ଼ି ହେଇଗଲା। ଏଥର ଖାଲି ଗୋଟେ ଛୁଙ୍କ ଦିଆହେବ। ଆଉ ଝିଅର ଲଞ୍ଚ ଭାତ, ସେ ଯେଉଁ ଡାଲମାଟା। ଆଉ ସେ ଏତେ ସବୁ ଖାଇବେନି, ତାର ଅଧା ମୁଁ ବି ଖାଇଦେବି ତା ସହିତ। କି ଡାଲମା କରିଛି, ବାବୁଙ୍କର ଯିବନି, ବାବୁଙ୍କର ରାଇସ୍। ଏଇଟା କ'ଣ ଅଛି? ପନିର ସହିତ ଆଉ ଗୋଟେ କ'ଣ ଗୋଟେ ମିଶା ହେଇଛି ତରକାରୀ, ଶାଗ ଭଜା। ଥାଳି ଗୁଡ଼ା ଏଠି ରଖିଛି, ମାଜି ମାନେ ମାଜି ଦେଇଛି, ମାଜି ମାଜିକି ପୀତାମ୍ବରୀ ପକେଇକି ରଖିଛି ଥାଳି ଗୁଡ଼ା। ଏଟାକୁ 10-15 ମିନିଟ୍ ଛାଡ଼ିଦେଲେ ଥାଳିଟା ପୁରା ସଫା ହେଇଯିବ। ପୀତାମ୍ବରଟା ମାରିକି 10-15 ମିନିଟ୍ ରଖିଦେଲେ ପୁରା କ୍ଲିନ୍ ହେଇଯିବ। ବଡ଼ ବଡ଼ ଥାଳି ଅଛି। ଏଇ ଖାଲି କାଦୁଅ ପଚ ପଚ ଏଇ ଲୋକ। ମୁଁ ତ ଖରାବେଳେ ଠାକୁରଙ୍କର ଏଇ ଯେଉଁ ବାସନ ହେରିକା ସବୁ ଧୁଆ ଧୁଇ କରିଦେଇଥିଲି। ଏଠି ଫୁଲମାଳ ହେରିକା ଅଛି ଆମର। ଏଠି ଗୋପାଳଜୀ ମନ୍ଦିର ପାଇଁ ଗୋଟେ ଯିବ, ଆଉ ଗୋଟେ ଶିବ ମନ୍ଦିର ପାଇଁ ଯିବ। ଆଉ ମୁଁ ଟିକେ ବାହାରେ ଠାକୁର ଆସିବେ ଚିତା ହେରିକା ପକାଇ ଦେଇଛି। ଆଉ ବାବୁ ଆମର ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି। ଓଳାଓଳି କରାହେଇଥିଲା ସନ୍ଧ୍ୟାବେଳେ, ଫେର ଆଉ ଥରେ ଓଳାଓଳି କଲେଣି, କରନ୍ତୁ। ତାପରେ ଏବେ 11ଟା ଖଣ୍ଡେ ବାଜିଛି। ଆମେ ଏବେ ମନ୍ଦିରରେ ଭୋଗ ଦେଇକି ଆସିଛୁ। ତାପରେ ଯିବୁ ଶିବ ମନ୍ଦିରରେ ଭୋଗ ଟିକେ ଦେଇ ଦେଇକି ଆସିବୁ। ଭୋଗ ଦିଆ ହେଇକି ଦେଇକି ଆସିଲା ପରେ ଯାଇ ଠାକୁର ଆସିବେ ଭୋଗ ଖାଇବା ପାଇଁ, ମାନେ ନିମନ୍ତ୍ରଣ ହେବ। ଆଉ ଆମ ଝିଅ ବି ଆଜି ଶୋଇନି। ବାପରେ, ଏଇଠି ଗୋଟେ ଏତେ ବଡ଼ ସାପଟେ ଯେ ଗଲା ରାସ୍ତାରେ ମନ୍ଦିରକୁ ଗଲାବେଳକୁ। ଶିବ ମନ୍ଦିର ଏବେ ଚାଲିଛି ଠାକୁରଙ୍କର, ଯାହା ଯେମିତି ହେବା କଥା ହେବ। ଜାଣିନି କ'ଣଟା। ମୁଁ ମନ୍ଦିରରୁ ପଳେଇ ଆସିଲା ପରେ ସବୁ ଭୋଗ ଫୋଗ ଆମର କଳସୀ ପାଇଁ ଯେଉଁ ପଇଡ଼ ଫଇଡ଼ ବସିବ, ଚୁଣା, ଆଉ ଏଠି ସବୁ ଭୋଗ ଥାଳି, ଫୁଲ, ଆମ୍ବ ହେରିକା ସବୁ ସଜାଡ଼ି ଦେଇଛି। ଆଉ ଫୁଲଟା ତ ଆମର ଗେଣ୍ଡୁ ଲାଗିଥିଲା, ଆମ୍ବ ବି ବାଇର। ଯାହା ହଉ, ଗୋଟେ ଭଲ ଲାଗେ ଏଇଟା ଭୋଗଟା ଦେଖିଲେ ଭାରି ଖୁସି ଲାଗେ ଆଉ ବଢ଼ିଆ ଲାଗେ। ଏମିତି ଆସିକି ଭୋଗ ଠାକୁର ଖାଇକି ଯାଆନ୍ତି ସବୁ ବର୍ଷ। ତ ଚାଲନ୍ତୁ।